ଆଜି କାକଟପୁର ମା ମଙ୍ଗଳାଙ୍କ ଚୈତ୍ର ମାସର ଶେଷ ପାଳି ଝାମୁଯାତ୍ରା। ଭକ୍ତଙ୍କ ପାଇଁ ଦୁଃଖର ବିଷୟ, ମାଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି ଭକ୍ତ। ଆଜି କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପବିତ୍ର ଝାମୁଯାତ୍ରା। ଚଳିତ ବର୍ଷ କୋଭିଡର ଦ୍ୱିତୀୟ ଲହର ପାଇଁ ମଙ୍ଗଳାଙ୍କ ପୀଠରେ ଲାଗିଲା କଟକଣା। ବିନା ଭକ୍ତରେ ପାଳନ ହେବ ଝାମୁଯାତ୍ରା। ପୁରୀ ଜିଲ୍ଲାରେ କରୋନାର ପ୍ରକୋପ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ହେତୁ ପୁରୀ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମାଙ୍କ ନିର୍ଦ୍ଦେଶକ୍ରମେ ମେ ମାସ 15 ତାରିଖ ଯାଏଁ ପୁରୀ ଜିଲ୍ଲାରେ ଥିବା ସମସ୍ତ ଧର୍ମପୀଠ, ମଠ, ମନ୍ଦିର ଭକ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ବନ୍ଦ ରହିବ। କୋଭିଡ ନିୟମ ପାଳନ କରି କେବଳ ସେବାୟତମାନଙ୍କ ଦ୍ୱାରା ଦେବାଦେବୀଙ୍କ ନୀତିକାନ୍ତି କାର୍ଯ୍ୟ ହେବ। ସେହିପରି ମଙ୍ଗଳା ମନ୍ଦିର ପାଇଁ ମଧ୍ୟ ଏହି ନିୟମ ସମାନ ରୂପେ ଲାଗୁ କରାଯାଇଛି। ସମସ୍ତ ଭକ୍ତଙ୍କୁ କାକଟପୁର ମା ମଙ୍ଗଳାଙ୍କ ଦର୍ଶନ ନିମନ୍ତେ ଯିବା ପାଇଁ ବାରଣ କରାଯାଇଛି। କାକଟପୁର ଅଧିଷ୍ଠାତ୍ରୀ ମା ମଙ୍ଗଳାଙ୍କ ଚୈତ୍ର ମାସ ଶେଷ ମଙ୍ଗଳବାର ଝାମୁଯାତ୍ରା। ଆଜି ଚୈତ୍ର ପୂର୍ଣ୍ଣିମା ଓ ମାଙ୍କର ପଞ୍ଚମ ପାଳି ଏହି ଦିନର ମହତ୍ତ୍ୱ ରହିଛି। ଏହି ଝାମୁଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ପାଇଁ ଭକ୍ତଶୂନ୍ୟ ମା ମଙ୍ଗଳାଙ୍କ ଶକ୍ତିପୀଠ। ମାଙ୍କ ପୀଠରେ ଲାଗିଛି କରୋନା କଟକଣା। ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ମନ୍ଦିର ଆସିବା ମନା କରିଛି ମନ୍ଦିର ପ୍ରଶାସନ। କରୋନାର ଦ୍ୱିତୀୟ ଲହର ଭୟାବହ ଭାବେ ବୃଦ୍ଧି ପାଉଥିବା ହେତୁ ସରକାର ଏହି କଟକଣା ଜାରି କରିଛନ୍ତି। ହୋଇପାରୁନି ମା ମଙ୍ଗଳାଙ୍କ ଦର୍ଶନ। ବିନା ଭକ୍ତରେ ମା ମଙ୍ଗଳାଙ୍କ ପୀଠ ଖାଁ ଖାଁ ହୋଇପଡ଼ିଛି। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପାଚେରୀ ସାଜିଛି ମହାମାରୀ କରୋନା। ମାଙ୍କର ରାତି 4ଟାରୁ ମା ଲକ୍ଷ୍ମୀ ଠାକୁରାଣୀଙ୍କ ବେଶ ପରେ ପହିଲି ଭୋଗ, ବଲ୍ଲଭ ଭୋଗ, 12ଟା ଧୂପ ପରେ ଘଟୁଆରୀମାନେ ଅଗ୍ନିକୁଣ୍ଡରେ ଚାଲିବା ସହ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ କରିବାର କାର୍ଯ୍ୟକ୍ରମର ସୂଚନା ରହିଛି। ପୁରୀ କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।